ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗ୍କୁ welcome କରୁଛି।
ଆମର ଆଜି ହବ ଚାଉମିନ ଫିଷ୍ଟି। ଚଗିଲି ଆଉ ମାମା ଯାଇକି ମାର୍କେଟିଂ କଲେ ହେଲା, ଫାଳେ କୋବି ନେଇକି ଆଇଛନ୍ତି ଦୋକାନରୁ।
ଅଧ କେଜି 15 ଟଙ୍କା।
ଏଇ 15 ଟଙ୍କା। ଆଉ ସସ୍
ଆମର ହବ ଆଜି ଚାଉମିନ ଫିଷ୍ଟି ହେଲା। ଚଗିଲି ଆଉ ଚଗିଲି ଚଗଲା ମୁହଁ ଲୁଚେଇଦେଲା। ଇଏ ହେଉଛି ମିସ୍ ମାମା। ତ ଯାଇଥିଲେ ମାର୍କେଟିଂ କରିବାକୁ, ତ ମାର୍କେଟରୁ କ'ଣ
ଚାଉମିନ
ସେ ଜାଣିଛନ୍ତି ଶ୍ରୀରାମପୁର ପୋଲ କୋଉଠି ହେଲା।
ଆମ ଗାଁର ଶ୍ରୀରାମ।
କ'ଣ ଆଣିଲୁ କହ? ଚାଉମିନ ଆଣିଲୁ, ଆଉ କ'ଣ?
Chowmein, tomato sauce, chilli sauce, ଆଉ ଆଉ ଏଇଟା ଚାଟ ମସଲା, ଆଉ ଏଇଟା ହେଲା ଚାଉମିନ ମସଲା, ଆଉ ବନ୍ଧାକୋବି ଫାଳେ ଆଣିଲି 15 ଟଙ୍କା।
ଟମାଟୋ ସସ୍, ଚିଲି ସସ୍, ହଁ।
ମୁଁ କହିଲି ଦିଟା ନେଇ ଭାଗି
କ୍ୟାପ୍ସିକମ୍। ସେ ଲୋକ କହିଲା ଆମେ ଖରାରେ ଶୁଖି ଯାଉଛୁ, କ୍ୟାପ୍ସିକମ୍ କ'ଣ କରିବ?
ତମେ 10 ଟଙ୍କାରେ ଦିଟା କହିଲା। ଆମେ କହିଲୁ ହେ, ଆମେ ଏତେ ପରିବା ନେବୁ, ତମେ 10 ଟଙ୍କାରେ ଦିଟା ଦବ, ତିନିଟା ଦିଅ। ତିନିଟା ଦେଲା।
ବାର୍ଗେନିଂ କରିକି ଚଗିଲି ଦିଟାରୁ ତିନିଟା ଆଣିଛନ୍ତି। କେତେ ଟଙ୍କାରେ?
10 ଟଙ୍କା।
10 ଟଙ୍କା ତିନିଟା। ଆଉ
ଏଇ ଗାଜର, 5ଟାକୁ ହେଲା 10 ଟଙ୍କା।
ହଁ।
ଗୋଟା ହେଲା 2, 2 4, 2 6, 2 8, 2 10।
ଆଉ ତମେ ହିସାବ ଦେଇଦେଲା ଆମ ଚଗିଲି। ଆଉ ହେଲା, ଏବେ ଚାଲନ୍ତୁ ଯିବା। ଆଉ କିଏ କରିବ? କିଏ ଚାଉମିନ କରିବ? କିଏ?
ପ୍ରିୟା।
ମିସ୍ ପ୍ରିୟା, ପ୍ରିୟା ମ୍ୟାଡ଼ାମ। ସିଏ ହେଉଛନ୍ତି ଚଗିଲି ମମି। ଚାଲ ଚାଲ ଯିବା ଆମେ, ଚାଉମିନ ରେସିପି ହବ, ଚାଉମିନ କେମିତି ହେଉଛି। ତ ଆମର ଭେଜ୍, ଏଇଟା ହେଉଛି ଭେଜ୍ ଚାଉମିନ। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ପରିବା କଟା ଚାଲିଛି। କ'ଣ ବନ୍ଧାକୋବି କାହିଁକି ଖାଇଦଉଛୁ ନା କ'ଣ ଖାଉଛୁ? ଗାଜର ଚଗଲୁ ସିଏ ତ ଖାଇକି ତ ଚାଉମିନ ପକେଇବା କ'ଣ, ତ ଖାଇ ଯାଉଛନ୍ତି।
ପାଇଁ ଆମର ପ୍ରସ୍ତୁତି ପ୍ରଣାଳୀ ଚାଲିଛି, ପରିବା କଟା ଚାଲିଛି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଏଇ ଦେଖିବା, ଏଇଠି କ'ଣ ଚାଉମିନ ପାଣିରେ ପକେଇକି ସିଝା ଚାଲିଛି ବୋଧେ, ସିଝା ହେଇଗଲାଣି। ଏଇଠି ଆଉ ଆଜିର ରୋଷେଇଆ ହେଉଛି ମାମା। ଏଇଠି ଆମ ଗୁଗୁ ବେଟା ବସିଛନ୍ତି। ଗୁଗୁ, ଏଇଟା ଆମ ଗୁଗୁ ପିଡ଼ା। ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ହଁ, ଟିକେ ବୋଲିଦେନି। ହଁ, ନବୁ ଯଦି ନେ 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 ବଇନା ନା କ'ଣ ବୋଲିଦେନି ଟିକେ, କ'ଣ ଟିକେ। ହଁ, ଗରମ ଗରମ କ'ଣ ଗରମ କ'ଣ ଖାଉଛ ଦେଖାନି। ଏଇଟା କ'ଣ ରେ ଗୁଗୁ? ଏଇଟା କ'ଣ? ହୁଁ,
ମୁଁ ପୁରା ରୋଷେଇଆ ଭଳିଆ ଲାଗୁଛି।
ଗୁଗୁ ଖାଉଛନ୍ତି ସିଝା ଚାଉମିନ। ଗୁଗୁ, ଟେଷ୍ଟି ନା? ଟେଷ୍ଟି ନା ଗୁଗୁ? ଓ ଗୁଗୁ।
କ୍ୟାପ୍ସିକମ୍ ତେଲ, ପିଆଜ, କ୍ୟାପ୍ସିକମ୍।
ଲଙ୍କା ଗୁଣ୍ଡ ଦେବା, ହଁ, ଗୋଡ଼େଇ ଦେବା, ସିଝିଗଲେ ତାପରେ ଗାଜର ପଡ଼ିବ। ଗାଜର ପରେ ଚାଉମିନ ପଡ଼ିକି ଆସିଗଲା ଆମ ଗୁଗୁ।
ଗାଜର ପଇଲା ଏବେ।
ଗାଜର ଗୋଳା।
ଏଇଟା ଗୋଟେ ଅନୁମାନ ଲୁଣ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଟିକେ କମ୍ ହେଲେ ତାପରେ ନିଜ ଯିଏ ଯେତିକି ଲୁଣ ଖାଆନ୍ତି ସେ ପକେଇ ଖାଇବେ। ଆଉ
ସୋୟା ସକ୍ସ ପଡ଼ିଛି, ସୋୟା ସକ୍ସ। ଖାଇଲେ ଚାଉମିନ। ଦେଖନ୍ତୁ, ଆମର ଗୁଗୁ ଖାଉଛନ୍ତି ଚାଉମିନ। ଦେଖନ୍ତୁ, ଦେଖ, ଚାଉମିନ ଖାଉଛନ୍ତି ଆମ ଗୁଗୁ କେମିତି, ଚାମଚ ଅଛି ହାତରେ। ଧୀରେ ପକା, ତାପରେ ଗୋଳା ହବ।
ଇଏ ପୁରା ଦୋକାନୀ ଭଳିଆ ଗୋଳେଇଲେଣି, ପ୍ରଫେସନାଲ ରୋଷେଇଆ। ଆଉ ଗୁଗୁର ଚାମଚ ରେଡି ହେଇଗଲାଣି, ଖାଲି କଡ଼େଇରେ ଓହ୍ଲା ହବ, ଆମେ ଏବେ ଖାଇବୁ। ଆଉ
ଆଉ ଏବେ
ଗୋଟେ କଡ଼େଇରେ ଧରିଲାନି, ଦିଟା କଡ଼େଇ ନେଇଗଲୁ। Chowmein, chowmein, chowmein. Finally chowmein ହେଇଗଲା ଆମର ରେଡି, ଏବେ ଖାଇବା।
ଆବେ ଆଖି ପାଟିରେ ପକେଇବୁ ବେ।
ଚାଉମିନ ହେଇଗଲା ରେଡି, ଏବେ ନେଇଯା। ହଁ, ଇଏ ଆମର ବଡ଼ ଖିଆ। ଏ ଗୁଗୁ, ବଡ଼ ଚାମଚ।
ଆମେ ଚାଉମିନ ଫିଷ୍ଟ କରିଥିଲୁ ଭାଇ ଭଉଣୀ ମିଶିକି ସବୁ, ଗୋଟେ ଛୋଟ ଖୁସି। ତ ଲୋକମାନେ ସମସ୍ତେ ତ ବିରିୟାନୀ, ମଟନ୍, ଚିକେନ୍ ଏମିତି ନେଇକି ମାନେ ଫିଷ୍ଟ ଭୋଜି କରନ୍ତି। ତ ଆମକୁ ଗୋଟେ ଖୁସି ଲାଗିଲା, ଚାଲ ଆଜି ଚାଉମିନ ଫିଷ୍ଟ କରିବା ମିଶିକି। ତ 30-30 ଟଙ୍କା କଲେକ୍ସନ୍ କଲୁ ଆଉ ସେଥିରେ ଆମର ମାର୍କେଟିଂ ମାମା ଚଗିଲି ଗଲେ, ଆଣିକି ଗୋଟେ ଚାଉମିନ ଫିଷ୍ଟ କଲୁ। ଆଉ ଗୋଟେ ଖୁସି ଆଉ ମଜା, ଗୋଟେ ଟାଇମ୍ ସ୍ପେଣ୍ଡ କଲୁ କି ଗୋଟେ ଛୋଟ ଛୋଟ ଜିନିଷରେ ବହୁତ ଖୁସି ମିଳେ ନା, ସେଇ ଟାଇପ୍ର ତ ଏନ୍ଜୟ କଲୁ। ଆଉ ତ ଆପଣମାନେ ଦେଖିଲେ ଆମେ କେମିତି ଫିଷ୍ଟ କଲୁ, ଚାଉମିନ ଫିଷ୍ଟ। ଏଇଠି ଏଣ୍ଡ କରୁଛୁ, ଖାଇସାରୁ, ଆଉ ଭିଡ଼ିଓ କରିହେବନି।
କାଇଁ ଚିଲି ବାହାରୁନି ହେ? ଏ ଚିଲିଟା ବିୟୁଟିଫୁଲ।
ଭଲ ଲାଗୁଛି। ପୁରା ବିୟୁଟିଫୁଲ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।